500 ବର୍ଷ ପରେ ଗ୍ରାମବାସୀ ପିନ୍ଧିଲେ ପଗଡ଼ି। ରାମ ମନ୍ଦିର ପାଇଁ ନେଇଥିଲେ ଶପଥ। ପୁରା ଗାଁ 500 ବର୍ଷ ପୂର୍ବରୁ ନେଇଥିଲା ଶପଥ। ପୂରଣ ହେଲା ଦୀର୍ଘ 500 ବର୍ଷର ପ୍ରତିଜ୍ଞା। ଅଯୋଧ୍ୟାକୁ ଲାଗି ରହିଥିବା ସରାୟ ରାଶି ଗ୍ରାମବାସୀଙ୍କ ଏହି ପ୍ରତିଜ୍ଞା ପୂରଣ ହୋଇଛି। ଗ୍ରାମବାସୀ 500 ବର୍ଷ ପରେ ପୁଣି ଥରେ ପଗଡ଼ି ପିନ୍ଧିଛନ୍ତି। ରାମ ମନ୍ଦିର ପାଇଁ କରିଥିଲେ ଏହି ପ୍ରତିଜ୍ଞା। ଏଠାକାର ସୂର୍ଯ୍ୟବଂଶୀ ଠାକୁରମାନଙ୍କ କହିବା ଅନୁସାରେ ସେମାନଙ୍କର ପୂର୍ବଜ ଗଜରାଜ ସିଂ ଶପଥ ନେଇଥିଲେ, ଯେ ପର୍ଯ୍ୟନ୍ତ ଭଗବାନ ରାମ ନିଜ ମନ୍ଦିରରେ ପୁଣି ଥରେ ବିରାଜମାନ ନ ହୁଅନ୍ତି, ସେ ଯାଏଁ ଗ୍ରାମରେ କେହି ପଗଡ଼ି ପିନ୍ଧିବେ ନାହିଁ। କେବଳ ସେତିକି ନୁହେଁ, ପାଦରେ ଜୋତା, ମୁଣ୍ଡରେ ଛତା ଏବଂ ବିବାହ ମଣ୍ଡପରେ ଛାତ କରିବେ ନାହିଁ ବୋଲି ନେଇଥିଲେ ନିଷ୍ପତ୍ତି। 5 ଶତାବ୍ଦୀର ଅପେକ୍ଷା ପରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଆସନ୍ତା 22 ତାରିଖରେ ରାମ ମନ୍ଦିର ଉଦ୍ଘାଟନ ଏବଂ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ ହେବ। ଏହାକୁ ନେଇ ସାରା ଦୁନିଆରେ ହିନ୍ଦୁଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏସବୁ ଭିତରେ ଅଯୋଧ୍ୟାକୁ ଲାଗି ରହିଥିବା ସରାୟରାଶି ଗ୍ରାମବାସୀଙ୍କ 500 ବର୍ଷର ପ୍ରତିଜ୍ଞା ପୂରଣ ହୋଇଛି। ଗ୍ରାମବାସୀ 500 ବର୍ଷ ପରେ ପୁଣି ଥରେ ପଗଡ଼ି ପିନ୍ଧିଛନ୍ତି। ସୂର୍ଯ୍ୟବଂଶୀ ଠାକୁରଙ୍କ କହିବା କଥା, ଅଯୋଧ୍ୟାରେ ଯେ ପର୍ଯ୍ୟନ୍ତ ରାମ ମନ୍ଦିର ପ୍ରତିଷ୍ଠା ଓ ପ୍ରଭୁ ରାମ ବିରାଜମାନ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଗ୍ରାମରେ କେହି ପଗଡ଼ି ପିନ୍ଧିବେ ନାହିଁ ବୋଲି ସେମାନଙ୍କ ପୂର୍ବଜ ଗଜରାଜ ସିଂ ଶପଥ ନେଇଥିଲେ। ଏହି ଶପଥ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ମାନି ଆସୁଥିଲେ। ଏଥିସହିତ ଗ୍ରାମରେ କେହି ବିବାହ କଲେ ବିବାହ ମଣ୍ଡପ ଉପର ଖୋଲା ରହିବା, ମୁଣ୍ଡରେ ଛତା, ପାଦରେ ଜୋତା ପିନ୍ଧିବେ ନାହିଁ ବୋଲି ଶପଥ ନେଇଥିଲେ। ରାମ ମନ୍ଦିର ନିର୍ମାଣ ପରେ ଏଠାକାର 115 ଗାଁର ସୂର୍ଯ୍ୟବଂଶୀ ଠାକୁରମାନେ ପଗଡ଼ି ପିନ୍ଧିଛନ୍ତି। ଗାଁ ଲୋକଙ୍କ କହିବା ଅନୁସାରେ ବାବର ଶାସନ କାଳରେ ରାମ ମନ୍ଦିର ଭଙ୍ଗାଯିବା ବେଳେ ଠାକୁର ଗଜରାଜ ସିଂ ପ୍ରାୟ 90,000 ଲୋକଙ୍କୁ ନେଇ ଏକ ଆନ୍ଦୋଳନ ଚଳାଇଥିଲେ। ଏହା ସହ ଶପଥ ନେଇଥିଲେ ଯେ ଯେପର୍ଯ୍ୟନ୍ତ ଭଗବାନ ରାମ ପୁଣି ଥରେ ମନ୍ଦିରରେ ବିରାଜମାନ ନ ହୁଅନ୍ତି, ସେ ଯାଏ ପଗଡ଼ି, ପାଦରେ ଜୋତା, ମୁଣ୍ଡରେ ଛତା ଏବଂ ବିବାହ ମଣ୍ଡପରେ ଛାତ କରିବେ ନାହିଁ। ଆଜି ସେହି ଶୁଭ ମୁହୂର୍ତ୍ତ ଆସିଛି। ରାମଲାଲା ମନ୍ଦିରରେ ବିରାଜମାନ ହେଉଛନ୍ତି ଏବଂ ଆମେ ପୁଣି ଥରେ ମୁଣ୍ଡରେ ପଗଡ଼ି ପିନ୍ଧିଛୁ ବୋଲି ଗ୍ରାମବାସୀ ଉତ୍ସାହର ସହ କହିଛନ୍ତି। Bureau report, rising Odisha.